ଷ୍ଟୁଡେଣ୍ଟସ୍, I Hope କି ଏକ୍ଜାମ୍ ବହୁତ ଭଲ ଯାଇଛି ତୁମମାନଙ୍କର। ଚାଲ ଦେଖିବା କିଏ କେଉଁଟା ଭୁଲ କରିଛି ଆଉ କାହାର କେତେ ମାର୍କସ୍ ଆସିବ। ମୋତେ ଆଶା ଅଛି ବହୁତ ଭଲ କରିଥିବ ତୁମମାନେ। ଫିର୍ ବି ମୁଁ ଆନାଲାଇଜ୍ କରିଦେଉଛି, ଟିକେ ଦେଖିଦିଅ ସମସ୍ତେ, ବୁଝିପାରିଲ? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଗୋଟେ ସେଟ୍ ନେଇଛି, ତୁମମାନେ କ୍ୱେଶ୍ଚନ୍ ମିଳେଇ ଦିଅ। The demand for complementary good. ପିଲାମାନେ, କମ୍ପ୍ଲିମେଣ୍ଟାରୀ ଗୁଡ୍ସ ମାନେ କ'ଣ? ଯେଉଁଟାକି ଜଏଣ୍ଟଲି ସାଟିସ୍ଫାଏ ଆୱାର ୱାଣ୍ଟସ୍। ହଁ, ଗୋଟେ ଏକ୍ଜାମ୍ପଲ୍ ଥିଲା, ଦେଖିଛ, ପଢ଼ିଛ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ ମାନେ କ'ଣ? ସେଥିରେ ଆମର କ'ଣ, ଯଦି ଚାହା ପିଇବାକୁ ଇଚ୍ଛା ହେଉଛି, ତାହେଲେ ଚାହା, ଟି ଡଷ୍ଟ, ମିଲ୍କ, ସୁଗାର ସବୁ ମିଶିକି ତୁମର ସାଟିସ୍ଫାଏ କରନ୍ତି, that is joint demand ହେଇଗଲା। ସେକେଣ୍ଡ କ୍ୱେଶ୍ଚନ୍ ପଳେଇ ଆସ। In case of perfectly inelastic, ଛୁଆମାନେ, ପରଫେକ୍ଟଲି ଇଲାଷ୍ଟିକ୍ରେ ହରିଜେଣ୍ଟାଲ, ପରଫେକ୍ଟଲି ଇନଇଲାଷ୍ଟିକ୍ରେ କ'ଣ ହେବ? ପରଫେକ୍ଟଲି ଇଲାଷ୍ଟିକ୍ରେ ଭର୍ଟିକାଲ। ତାହେଲେ କ'ଣ ଅଛି? In case of perfectly inelastic demand, the demand curve is vertical ହେଇଗଲା, ପରଫେକ୍ଟଲି ଇନଇଲାଷ୍ଟିକ୍। ଚାଲ ନେକ୍ସଟ ଯିବା। In case of perfectly elastic demand, the elastic, ଏତେ ଇଜି କ୍ୱେଶ୍ଚନ୍, ଏତେ ଇଜି କ୍ୱେଶ୍ଚନ୍ ଦେଖ ତୁମମାନେ ପିଲାମାନେ। ପରଫେକ୍ଟଲି, ଗୋଟେ ସେକେଣ୍ଡ, ପରଫେକ୍ଟଲି ଇଲାଷ୍ଟିକ୍ରେ ମୁଁ ତୁମକୁ କହିଛି ଇନଫିନିଟି, ପରଫେକ୍ଟଲି ଇନଇଲାଷ୍ଟିକ୍ରେ ଜିରୋ, ରିଲେଟିଭଲି ଇଲାଷ୍ଟିକ୍ରେ ଆଉ ଦେଖେଇବିନି, ଏତେ ସମୟ ନାହିଁ ଆମ ପାଖରେ। ପରଫେକ୍ଟଲି ଇଲାଷ୍ଟିକ୍ରେ କ'ଣ ହେବ? ଜିରୋ ନା? Perfectly elastic demand in the value of perfectly elastic କହିଛି ଇନଫିନିଟି, ପରଫେକ୍ଟଲି ଇନଇଲାଷ୍ଟିକ୍ କହିଛି ପିଲାମାନେ। Perfectly elastic, that is horizontal. Horizontal ପିଲାମାନେ କ'ଣ ତାର ଇନଫିନିଟି। ତାହେଲେ ପରଫେକ୍ଟଲି ଇଲାଷ୍ଟିକ୍ କହିଛି, ତାହେଲେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେତେ? ଇନଫିନିଟି। ଚାଲ ସି ରେ ଯିବା। ସି ରେ କ'ଣ କହିଛି? ଏଇଠି ସି ରେ କହିଛି। ଆଚ୍ଛା, ସି ତ ଗଲା, ଡି କୁ ଯିବା। ଡି ଅଛି, ଦେଖ, ଏଇଟା ବୁଝ। The marginal product increases, the total product କ'ଣ ହେବ? ପିଲାମାନେ, ଏଇ କର୍ଭ ମନେ ପଡ଼ୁଛି? ମୁଁ ବାର ବାର ପଢ଼େଇଥିଲି, ମନେ ପକାଅ। ଦେଖ, ଟୋଟାଲ ପ୍ରଡକ୍ଟ ଏଇ ଦେଖ, ମାର୍ଜିନାଲ କେମିତି? ମାର୍ଜିନାଲ ପ୍ରଡକ୍ଟଟା ଏମିତି ବଢ଼ିବ, ତାପରେ ଏମିତି ଆସିକି ଏମିତି ଯିବ ନା? ଟୋଟାଲ ପ୍ରଡକ୍ଟ କେମିତି ବଢ଼ୁଥିଲା ମନେ ଅଛି ନା? ଏମିତି ଆଗେ ଗୋଟେ ଏମିତି ବଢ଼ିବ, ତାପରେ କେତେ ପର୍ଯ୍ୟନ୍ତ ବଢ଼ିବ? ଏ ଯେତିକି ଥିବ। ଭଲ କି ମନେ ପକାଅ, ଭଲ କି ମନେ ପକାଅ। କେମିତି ଦେଖ, ଏମିତି ରହିଲା, ଏମିତି ବଢ଼ିକି ଇନକ୍ରିଜିଂ ରେଟ୍ରେ, ତାପରେ ଏଠି ପଏଣ୍ଟ ଅଫ୍ ଇନଫ୍ଲେସନ୍, ଏଇ ଜାଗାରୁ ଏଇଟା ମାର୍ଜିନାଲ ପ୍ରଡକ୍ଟ ଏମିତି, ତାପରେ ଏମିତି ଯିବ, ତାପରେ ଏଠି ଡିକ୍ରିଜିଂ ରେଟ୍ରେ ବଢ଼ିବ, ତାପରେ ଏଠି କନଷ୍ଟାଣ୍ଟ ହେବ, ଏଇ ଜାଗାରେ କନଷ୍ଟାଣ୍ଟ ହେବ। ଦେଖ ପିଲାମାନେ, ଏଇଟା ମାର୍ଜିନାଲ ପ୍ରଡକ୍ଟ। ମାର୍ଜିନାଲ ପ୍ରଡକ୍ଟ ଯେତେବେଳେ ବଢ଼ୁଛି, ଟୋଟାଲ ପ୍ରଡକ୍ଟଟା କ'ଣ ହେଉଛି? Increasing at a increasing rate. ତାପରେ ଏଇ ଜାଗାରେ ସେ ବଢ଼ୁଛି, କିନ୍ତୁ increasing at a diminishing rate. ତାହେଲେ ମାର୍ଜିନାଲ ପ୍ରଡକ୍ଟ ଯେତେବେଳେ ବଢ଼ୁଛି, ଇନକ୍ରିଜ୍ ହେଉଛି, total product increasing at increasing rate. ଦେଖ, ଇନକ୍ରିଜିଂ ଏଟ୍ ଇନକ୍ରିଜିଂ ରେଟ୍ ଅଛି କି ଇନକ୍ରିଜିଂ ଅଛି, କ'ଣ ଅଛି ଦେଖ। ଦେଖ, marginal product increases, total product କ'ଣ ହେବ? ଦେଖିବା ତାର ଅପସନ୍ ଦେଖିବା ଏଠି। ହଁ, increasing at a increasing rate ହେଲା, ଏଟା ହେଲା answer, increasing at a increasing rate. ତାପରେ ଡି ପରେ ଇ କେ ଆସିବା। ଦେଖ, ଏତେ ସହଜ କ୍ୱେଶ୍ଚେନ୍ ପିଲାମାନେ ପଡ଼ିଛି, ଏଇଟା ମନେ ପକା, ମୁଁ ତମକୁ କହିଛି। ଏଇଟା ହେଲା ଏଭରେଜ କଷ୍ଟ ଆଉ ଏଇଟା ହେଲା ମାର୍ଜିନାଲ କଷ୍ଟ। ମାର୍ଜିନାଲ କଷ୍ଟ ଆଉ ଏଭରେଜ କଷ୍ଟ କେତେବେଳେ ଇକ୍ୱାଲ ହେବେ? ଯୋଉଠି average cost, marginal cost equal ହେବେ, ଯୋଉଠି ଏଭରେଜ କଷ୍ଟଟା ମିନିମମ୍ ହେବ ଆଉ କନଷ୍ଟାଣ୍ଟ ହେବ। ତଳକୁ ଦେଖ, ତଳଟା ହେଲା ମିନିମମ୍ ଆଣ୍ଡ କନଷ୍ଟାଣ୍ଟ, ଏଇଟା ହେଲା average cost is minimum. Answer ହେଇଗଲା। ନେକ୍ସଟ ଯିବା, ଇ ପରେ ଏଫ୍। ଏଫ୍ କାହିଁ? ଏଫ୍ ଏପଟୁ ପଳେଇ ଆସିବା। There are large number of buyers and sellers in the, ଆରେ ଏତେ ସହଜ question, large number of buyers and sellers, simple କଥା। ଲାର୍ଜ ନମ୍ବର ବାୟର୍ସ ଏବଂ ସେଲର୍ସ କୋଉଠି ଥାଇକି ପିଲାମାନେ? ଏତେ ସହଜ କ୍ୱେଶ୍ଚେନ୍। ପରଫେକ୍ଟ କମ୍ପିଟିସନରେ ପ୍ରଥମ ଷ୍ଟେଟମେଣ୍ଟ ହେଲା there are large number of buyers and sellers. Next question ଯିବା। ନେକ୍ସଟ କହୁଛି ଦେଖ, ଇ ରେ ନା ଏ କ'ଣ ଜି ରେ ଯିବା। ଆଚ୍ଛା, ଦ ଜେନେରାଲ ଥିଓରି ଅଫ୍, ହେ ଏତେ ସହଜ question, the general theory of employment, interest, money କିଏ କହିଥିଲା? ଜେମ୍ କେନ୍ସ, ସେ ଲେଖିଥିଲେ। ସରିଲା କଥା, କିଛି ନାହିଁ, ପୁରା ସହଜ କ୍ୱେଶ୍ଚନ୍, ସିଧା କ୍ୱେଶ୍ଚନ୍। ଆଚ୍ଛା, ତାପରେ ଦେଖ ପିଲାମାନେ, ଏଭରେଜ, ମୁଁ ଯଦି ଭିଡ଼ିଓ ଯେଉଁମାନେ ଦେଖିଛ ସେମାନେ 100% କରିକି ଆସିଥିବ। ମୁଁ କହିଛି average propensity to consume, wait, average propensity to consume ହେଲା proportion of consumption with respect to your income. ତମର ଇନକମ୍ କେତେ ଆଉ କେତେ ଖାଉଛ, କନଜମ୍ପସନ୍ କେତେ କରୁଛ, ସେଇଟା ହେଲା ଏଭରେଜ ପ୍ରପୋର୍ସିଟି ଟୁ କନଜ୍ୟୁମ୍। ତାହେଲେ C by Y, C by Y, average propensity consume. ଏଇଠି କନଫ୍ୟୁଜ ହବନି। ଯଦି MPC ଦେଇଥାନ୍ତା, ତାହେଲେ ମାର୍ଜିନାଲ ପ୍ରପୋର୍ସନ୍ ଟୁ କନଜ୍ୟୁମ୍ କ'ଣ ହେଇଥାନ୍ତା? Delta C by delta Y, ଯୋଉଟାକି ଏଇଠି ଅଛି। ତାହେଲେ APC ଅଛି, ଏଭରେଜ ପ୍ରପୋର୍ସନ୍ ଟୁ କନଜ୍ୟୁମ୍, ତମେ ଇନକମ୍ କେତିକି ଆଉ ତମେ ଏଭରେଜ କେତେ ଖାଉଛ, ତାହେଲେ ଏଇଟା ସି ବାଇ ୱାଇ ହେଇଗଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍, E H I, I କୁ ପଳେଇବା। ଏ ବାପା, ଏତେ ସହଜ question. Which bank in India is called lender of the last resort? ଯେତେବେଳେ କେହି ନାହାନ୍ତି ଉଧାର ଦେବା ପାଇଁ କମର୍ସିଆଲ ବ୍ୟାଙ୍କକୁ, କିଏ ଅଛି? ସେ ହେଲା RBI, Reserve Bank of India ବା central bank, lender of the last resort. ତାର ହେଲା କ'ଣ ତାର ଫଙ୍କସନ୍ ସେଟା। ତାପରେ ପଳେଇବା ଏଫ୍, ତାପରେ ଜେ।
ସରପ୍ଲସ୍ ବଜେଟ୍ ପିଲାମାନେ, ସରପ୍ଲସ୍ ବଜେଟ୍ ମାନେ କ'ଣ କିରେ? ଯେତିକି ଖର୍ଚ୍ଚ କରୁଛ ତାଠୁ ଅଧିକ ଲାଭ ପାଉଛ। ତାହେଲେ କ'ଣ? Anticipated revenue is greater than proposed expenditure. ଦେଖିବା କୋଉଠି ଅଛି। Total income of the government is greater than total expenditure. Total income ଏଇଟା ପିଲାମାନେ, ଇନକମ୍ ଅଧିକ, ଖର୍ଚ୍ଚ କମ୍ ହେଇଗଲା। ଏଇଠି ଇକ୍ୱାଲ୍ ଅଛି, ହବନି। ଏଠି କମ୍ ଅଛି, ଇନକମ୍ କମ୍ ଅଛି ନା, ହବନି। ଏଇଟା ବି ହବନି। ତାହେଲେ ସରପ୍ଲସ୍ ବଜେଟ୍ରେ କ'ଣ ହବ? ଗଭର୍ଣ୍ଣମେଣ୍ଟର ଇନକମ୍ ଅଧିକ with respect to the expenditure, ଖର୍ଚ୍ଚ କମ୍, ଇନକମ୍ ଅଧିକ, ତାର ସରପ୍ଲସ୍ ବଜେଟ୍। ଯେଉଁମାନେ MCQ video ଦେଖିଛ, ସେମାନେ 100% କରିକି ଆସିଥିବ, ମୁଁ ଜାଣିଛି। ତାପରେ ଦେଖିବା, କେ କୁ ପଳେଇବା। କେ ରେ ଆଚ୍ଛା, ସାଇନ୍ସ ଅଫ୍ ୱେଲ୍ଥ। ହେ ୱେଲ୍ଥ ୱେଲ୍ଥ ପରା, ୱେଲ୍ଥ ଆଡାମ ସ୍ମିଥ, ୱେଲଫେୟାର ହେଇଥିଲେ ଆଲଫ୍ରେଡ ମାର୍ଶଲ, ତାପରେ ସ୍କାରସିଟି ହେଇଥିଲେ ଲିଓନାର୍ଡ ରବିନ୍ସ। କେତେ ଥର କହିବି? ତାହେଲେ ଏଇଟା ଆନ୍ସର କ'ଣ ହବ? ସାଇନ୍ସ ଅଫ୍ ୱେଲ୍ଥ, ୱେଲ୍ଥ ମାନେ ଆଲଫ୍ରେଡ ମାର୍ଶଲ, ୱେଲ୍ଥ ଡେଫିନେସନ। ଚାଲ, ସରି, ୱେଲ୍ଥ ମାନେ ଏଟା କ'ଣ ହେଲା? ଆଡାମ ସ୍ମିଥ। ବୁଝିପାରିଲ? ୱେଲ୍ଥ ଡେଫିନେସନ, ସମ୍ପଦ ବିଜ୍ଞାନ। ଚାଲ ନେକ୍ସଟ ଯିବା। The desire of a commodity service. Desire, wants ମାନେ କ'ଣ? Desire of a commodity or service, that is want. ତମେ ପଢିଛ, desire for a commodity or service, that is want. ପ୍ରଥମ ଲାଇନ୍ ଲେଖା ହେଇଥିବ ବୁକ୍ରେ ଦେଖ। ଏଲ୍, ତାପରେ ଏମ୍ କୁ ଯିବା। ଏମ୍ ରେ ଦେଲା the good which satisfy human wants directly. ପିଲାମାନେ, ଡାଇରେକ୍ଟଲି ଯେ ସାଟିସ୍ଫାଇ କରେ, ମୁଁ ବାର ବାର ପଢ଼ିଛି, ଯେ ଡାଇରେକ୍ଟଲି ସାଟିସ୍ଫାଏ, ରାଇସ୍ଟାକୁ ତମେ ଡାଇରେକ୍ଟ କନଜମ୍ପସନ କରୁଛ, କନଜ୍ୟୁମର ଗୁଡ୍। ଯୋଉଟା ଇନଡାଇରେକ୍ଟଲି ସାଟିସ୍ଫାଇ କରିବ, ପ୍ରଡ୍ୟୁସର ଗୁଡ୍। ତାହେଲେ ଏଇଟା ଆନ୍ସର କ'ଣ? ଡାଇରେକ୍ଟ ସାଟିସ୍ଫାଏ, କନଜ୍ୟୁମର ଗୁଡ୍। କେତେ ସହଜ କ୍ୱେଶ୍ଚେନ୍, ଏତେ ସହଜ କ୍ୱେଶ୍ଚେନ୍। ତାପରେ ଦେଖ, by making a table a carpenter creates. ଦେଖ, ମୁଁ ବାର ବାର କହିଛି, ଏ ଲଗ୍ ଅଫ୍ ଉଡ୍କୁ, ଗୋଟେ କାଠ ମୁଣ୍ଡାକୁ ଯିଏ କ'ଣ କରେ, ଚେୟାରରେ ପରିଣତ କରେ, ତାହେଲେ ସେ କୋଉ ୟୁଟିଲିଟି କ୍ରିଏଟ୍ କରୁଛି? ସେ form utility, shape size change କରୁଛି, ଆକାରର ପରିବର୍ତ୍ତନ କରୁଛି, ତାହେଲେ ଫର୍ମ ୟୁଟିଲିଟି ହେଲା କି? ନେକ୍ସଟ, ତାପରେ ଯିବା ଦ ମାର୍ଜିନାଲ ୟୁଟିଲିଟି କର୍ଭ। ପିଲାମାନେ, ମାର୍ଜିନାଲ ୟୁଟିଲିଟି କର୍ଭ କେମିତି ହୁଏ କିରେ? ମାର୍ଜିନାଲ ୟୁଟିଲିଟି ସବୁବେଳେ ଡିମିନିସିଂ ହୁଏ ନା, ଡାଉନୱାର୍ଡ ସ୍ଲୋପିଂ ହୁଏ ନା? ବୁଝିପାରୁଛ ନା ନାହିଁ? ମାର୍ଜିନାଲ ୟୁଟିଲିଟି ନେଗେଟିଭ ହୁଏ କି ନାହିଁ? Marginal utility downward slope, zero, negative, ତାର ଡାଉନୱାର୍ଡ ସ୍ଲୋପିଂ। ବୁଝିପାରିଲ କି ନାହିଁ? ତାପରେ ଯିବା। ତାପରେ ହଁ, ଏବେ ଆସିଲା କ୍ୱେଶ୍ଚେନ୍। ଦେଖିବା କେତେ ଜଣ ଠିକ୍ କରିଛ ଏଠି। ହଁ, ଦେଖିବା ପ୍ରଥମ question. In case of perfectly elastic demand, the value of price elasticity of demand is equal to zero. ପିଲାମାନେ, ପରଫେକ୍ଟଲି ଇଲାଷ୍ଟିକରେ ଇଲାଷ୍ଟିସିଟି କେତେ ହୁଏ? ପରଫେକ୍ଟଲି ଇଲାଷ୍ଟିକ ଡିମାଣ୍ଡରେ ଇନଫିନିଟି ହୁଏ। ତାହେଲେ କୋଉଠି ଜିରୋ ହୁଏ ପିଲାମାନେ? ପରଫେକ୍ଟଲି ଇନ୍ଇଲାଷ୍ଟିକରେ ଇନଫିନିଟି ହୁଏ। ଆମେ ଯୋଉଠି ଅଣ୍ଡରଲାଇନ୍ କରାହେଇନି ସେଇଠିକି ଚେଞ୍ଜ କରିବା। ସବୁବେଳେ ନଟ୍ ଲଗେଇବ ନାହିଁ। ଏଠି କ'ଣ କରିବା? ଏଠି ଲେଖିଦେବ କି in case of perfectly elastic not ଲେଖିଦେବ କି? ନା, ନଟ୍ ଲେଖିବା ନାହିଁ। ପରଫେକ୍ଟଲି ଇନ୍ଇଲାଷ୍ଟିକ ବେଳେ ଇକ୍ୱାଲ ଟୁ ଜିରୋ ହୁଏ। ଭଲ କି ଦେଖ, ଚାରି ପାଞ୍ଚ ପ୍ରକାର ଯୋଉ ଥିଲା। ଆଚ୍ଛା ପିଲାମାନେ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍, ମୁଁ ବାର ବାର କହିଛି, ଚେଞ୍ଜ ଇନ୍ ଡିମାଣ୍ଡ ଆଉ ଗୋଟେ ହେଲା change in quantity demand. Quantity demanded ମାନେ that is law of demand. Law of demand ମାନେ ପ୍ରାଇସ୍ ଆଉ କ୍ୱାଣ୍ଟିଟିର ରିଲେସନସିପ୍ କହିଛି। Change in quantity demand occurs due to change in income. ନା ରେ ପିଲାମାନେ, due to change in price. ମାନେ price, change in quantity demand କଥା କହିଦେଲା ମାନେ ପ୍ରାଇସ୍ କଥା ଆସିଗଲା। ବୁଝିପାରିଲ କି ନାହିଁ? ପ୍ରାଇସ୍। ତାପରେ ନେକ୍ସଟ ଯିବା। The functional relationship between input, functional, ମୁଁ ବାର କହିଛି, technical relationship, functional relationship between. ଦେଖ, ତାର ଆଉଟପୁଟ୍ ହେଲା Q is ଗଲା ଫଙ୍କସନ ଅଫ୍ L ଆଉ K। ମାନେ କ'ଣ? Functional relationship between input and output is known as production function. Production function ଏଟା ହେଇଥାନ୍ତା। ବୁଝିଲ କି? ଚାଲ ନେକ୍ସଟ ଯିବା। Labour is a fixed capital. ପିଲାମାନେ, ଲେବର ଗୋଟେ ଫିକ୍ସ କ୍ୟାପିଟାଲ କିରେ? ଲେବର ଗୋଟେ ହେଲା ଭେରିଏବଲ କ୍ୟାପିଟାଲ। ମୁଁ ବାର ବାର କହୁଛି, land, labour, capital, organisation. Labour ମାନେ ମେନ୍ ପାୱାରଟା, ଯେ ଲେବରଟା ବାର ବାର ଏଟା ଭେରିଏବଲ ଫ୍ୟାକ୍ଟର, ଏଟା ଫିକ୍ସ ଫ୍ୟାକ୍ଟର ନୁହଁ। ଲ୍ୟାଣ୍ଡ ଏଟା ଆମର ସିମ୍ପଲ କଥା, ଏତେ ଭାବିବା ଦରକାର ନାହିଁ। ବିଲ୍ଡିଂ ଇକ୍ୱିପମେଣ୍ଟସ୍ ଭାବିବା ଦରକାର ନାହିଁ। ଆମେ ସିମ୍ପଲ ଭାବିଦିଅ, land is a fixed capital, fixed factor. ବୁଝିପାରିଲେ କି ନାହିଁ? ତାପରେ ଯିବା, ନେକ୍ସଟ ଯିବା। ବହୁତ ସହଜ କ୍ୱେଶ୍ଚନ ପଡ଼ିଛି। Economic cost is a plus of explicit, implicit cost. ପିଲାମାନେ, ଏଟା ଇମ୍ପ୍ଲିସିଟ୍ କଷ୍ଟ। ମୁଁ କହିଛି economic cost is equal to fix, sorry, explicit cost plus implicit cost. ଯେଉଁମାନେ MCQ ଦେଖିଛ ବା ସେ ପାଷ୍ଟ ୟୁନିଟ୍ ଦେଖିଛ, ସବୁ ସେଇ ୟୁନିଟ୍ ପକେଇ ଦେଇଛି କ୍ୱେଶ୍ଚନ। ଦେଖ, ଯାଇକି ଦେଖ। Economic cost is equal to explicit cost plus implicit cost. MCQ ଦେଖିଥିବ ସେ ପିଲା କରିପାରିବ ଆରାମସେ। ଚାଲ ଦେଖ, the shape of short run average. ଏ ହେ ପିଲାମାନେ, ମୁଁ ବାର ବାର କ୍ୱେଶ୍ଚନ ତମକୁ କାଲି ଏ କଥା କହିଛି। ଏଇଟା କ'ଣ? ଏଇଟା ହେଲା ଏଭରେଜ କଷ୍ଟ। ଏଭରେଜ କଷ୍ଟ ଯାହା, ଏଇ ଆମେ ସବୁ ଏଇ କଷ୍ଟଟା ସର୍ଟ ରନ୍ରେ ପଡ଼ିଥିଲେ ନା, ତାକୁ ମୁଁ ଏଇଟା କହିପାରିବି ସର୍ଟ ରନ୍ ଏଭରେଜ କଷ୍ଟ ବା ଯା ଏଇ ଯୋଉ ଏଭରେଜ କଷ୍ଟ ଲେଖିଛି, ସର୍ଟ ରନ୍ ଏଭରେଜ କଷ୍ଟ, I same କଥା, ହରିଜଣ୍ଟାଲ ନୁହଁ, ଏଟା you shape ହବ। ଏଭରେଜ କଷ୍ଟ ଲେଖିଦେଲା ମାନେ ସର୍ଟ ରନ୍ ହଉ କି ଏଭରେଜ କଷ୍ଟ ହଉ, that is U shape, U shape, U shape. Next ଯିବା। ଅଣ୍ଡର ମନୋପଲି, ଏ ଦୁଇଟା କ୍ୱେଶ୍ଚନ ମୁଁ କେତେ ଥର ତମକୁ କହିଛି। ପରଫେକ୍ଟ କମ୍ପିଟିସନରେ AR is equal to MR is equal to Price is demand. କିନ୍ତୁ ମନୋପଲିରେ ମୁଁ କ'ଣ କହିଥିଲି ପିଲାମାନେ? ଏମ୍ଆର୍ଟା ଏମିତି ହେବ, ଏଆର୍ଟା ଏମିତି ହେବ। କାହିଁକି କାରଣ ଏମ୍ଆର୍ ହେଲା ନେଗେଟିଭ୍ ହୁଏ, ଏଆର୍ଟା ଏମିତି ହେବ। ତାହେଲେ ଏଆର୍ଟା ଗ୍ରେଟର ଦେନ୍ ଏମ୍ଆର୍। ଏଠି ଏମ୍ଆର୍ ଯଦି ଅଛି, ଏଠି ଏଆର୍ ଅଛି, ତାହେଲେ ଏଆର୍ଟା ଉପରେ ଅଛି, ତାହେଲେ AR is greater than MR ହେବ। AR is greater than MR. Next ଯିବା। Macro economics, study of individual. ପିଲାମାନେ, ଏତେ ଗଧ ପାଠ ଏଟା, କେତେ କ'ଣ ଦେଇଛି। ଏଟା ମାଇକ୍ରୋ ଇକୋନୋମିକ୍ସ ହେବ, ସିମ୍ପଲ କଥା, ଇଣ୍ଡିଭିଜୁଆଲ କଥା କହିଛି ପରା। ଦେଖ, ତାପରେ ଏଇ କ୍ୱେଶ୍ଚନଟା ପିଲାମାନେ ବହୁତ ଭୁଲ କଲେ। ମୁଁ କେତେ ଥର ଏହାକୁ ସର୍ଟ କ୍ୱେଶ୍ଚନ କହିଛି, ଯାହାକୁ ମାଗିଛି ତାକୁ ଲେଫ୍ଟ ରଖିବ। ଲେଖିଛି GDP MP is equal to ଏତିକି। ଆଗେ ତମେ ଯୋଉଟା କହିଛି ସେଟାକୁ ରଖ ପଛରେ। ଜିଡିପି ଏମ୍ପିକୁ, ଜିଡିପି ଏମ୍ପି ମୁଁ ରଖିଲି ଏପଟେ, is equal to କ'ଣ କହିଛି? GDP FC, GDP FC plus NIT. Plus NIT ହେବ କି ନା ଆମେ କେମିତି ଦେଖିବା? ଜି ଜି ଇକ୍ୱାଲ୍ ଅଛି, ଡି ଡି ଇକ୍ୱାଲ୍ ଅଛି, ପି ପି ଇକ୍ୱାଲ୍ ଅଛି। Market price is equal to, ମୁଁ ଛଅଟା ଫର୍ମୁଲା କହିଛି, ମନେ ରଖ, ସେଟା ବାର ବାର କହିଥିଲି, ଭିଡ଼ିଓ ଦେଖିଦିଅ। Market price equal to factor cost minus, sorry, market price equal factor cost plus NIT. ତାହେଲେ ଏଇଟା ପୁରା ଠିକ୍ ଅଛି, ପୁରା ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଏଟା ଇକ୍ୱିଲିବ୍ରିୟମ୍ ଲେଭେଲ। ପିଲାମାନେ, ଇକ୍ୱିଲିବ୍ରିୟମ୍ ଲେଭେଲ ଦୁଇ ପ୍ରକାର ହୁଏ। ମୁଁ କହିଥିଲି ଗୋଟେ AD is equal to S ହବ। ଆଉ କେତେବେଳେ ହବ? ଏଡିର ତାର ଫିଚର ଇଏ କ'ଣ, ତାର କମ୍ପୋନେଣ୍ଟସ୍ ଗୁଡ଼ା କ'ଣ? C plus I. S ରେ କ'ଣ? C plus S. ତାହେଲେ ସି ସି କ୍ୟାନସେଲ କଲେ ଯେତେବେଳେ I is equal to S ହେଲା, ତାହେଲେ S is equal to I ବା I is equal to S ଯେତେବେଳେ ହେବ, ସେଇଟା ହେଲା ଇକ୍ୱିଲିବ୍ରିୟମ୍ ଲେଭେଲ ଅଫ୍ ଇନକମ୍ ହେବ। ବୁଝିପାରିଲ କି ନାହିଁ ରେ ପିଲାମାନେ? ତାପରେ ଯିବା, ନେକ୍ସଟ ଯିବା। Commercial bank enjoys the monopoly. ଏ ହେ, କମର୍ସିଆଲ ବ୍ୟାଙ୍କ ମନୋପଲି କ'ଣ not use କରିକିରି? ଏଟା ସେଣ୍ଟ୍ରାଲ ବ୍ୟାଙ୍କ ହବ ପରା, central bank. Surplus budget is more effective in deflation. ବାର ବାର ମୁଁ କାଲି 15 ଥର କହିଛି, ସରପ୍ଲସ୍ ଯୋଉଠି ଥିବ ସେଟା ହେଲା ଇନଫ୍ଲେସନ୍। ଡି ଲାଗିଲା ମାନେ ଡିଫ୍ଲେସନ୍, ଡେଫିସିଟ୍ ବଜେଟ୍ ହେଲା ଡିଫ୍ଲେସନ୍। ଏଇ କଥାଟା ମୁଁ ବାର ବାର ସର୍ଟ କ୍ୱେଶ୍ଚନ୍ ପଢ଼େଇଲା ବେଳେ କହିଛି। ଭିଡ଼ିଓ ଦେଖ, ଯଦି ନ କହିଛି ମୁଁ ଦେଖିବ। କହିଥିଲି ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିବ, ଏବେ କହିଥିଲି। ତାହେଲେ ଡେଫିସିଟ୍ ବଜେଟ୍ ଡିଫ୍ଲେସନ୍, ବୁଝିପାରିଲେ କି ନାହିଁ? Resource of the commodity produce goods and services is unlimited. ଆରେ ପିଲାମାନେ, resource of a commodity to produce goods and services, resource ସବୁବେଳେ ଲିମିଟେଡ୍ ଥାଏ ପିଲାମାନେ। ରିସୋର୍ସ କେବେ ଅନଲିମିଟେଡ୍ ଥାଏ କି? ରିସୋର୍ସ କେବେ ଲିମିଟେଡ୍ ଅନଲିମିଟେଡ୍ ନଥାଏ। ଏଟା ମୋ ମତରେ 100% ଏଟା ଲିମିଟେଡ୍ ହେବ। ମୋ ମତରେ କ'ଣ, ଏଟା ଆନ୍ସର ହିଁ ଲିମିଟେଡ୍ ହେବ। ତାର ଅନଲିମିଟେଡ୍ ରିସୋର୍ସ କେବେ ନଥାଏ। Resources are limited. Goods and service production କରିବା ପାଇଁ ଏଟା ଲିମିଟେଡ୍ ହେବ, ଲିମିଟେଡ୍। ବୁଝିପାରିଲ କି ନାହିଁ? ଚାଲ ନେକ୍ସଟ ଯିବା। Consumption is the destruction of utility. ପୁରା ଠିକ୍ ଅଛି। ଆଉ ଏଟା ବାର ବାର consumption is destruction of utility. ଧ୍ୱଂସ ଦେଖି ଦେଖି ଭୁଲ କରୁନ ତ? Consumption is destruction of utility, ଠିକ୍ ଅଛି। Public goods are available in the market. ପିଲାମାନେ, ପବ୍ଲିକ ଗୁଡ୍ସ ଦେଖ, ଯାଇକି ଗୋଟେ ବୁକ୍ରେ ଦେଖ, ପୁରା ଡାଇରେକ୍ଟ ଦେଖିବ, ତଳେ ଲେଖିଥିବ public goods would not be supplied by the market. Market ଦ୍ୱାରା ସପ୍ଲାଇ ହୁଏ ନାହିଁ। ମାର୍କେଟ ପିଲାମାନେ କ'ଣ? ଯୋଉଠି ବାୟର୍ସ ଆଉ ସେଲର୍ସ ଭିତରେ ଏକ୍ସଚେଞ୍ଜ ହୁଏ, ମନି ମ୍ୟାଟର କଥା ଆସିଯାଏ, exchange money value, exchange value ଆସିଯାଏ। କିନ୍ତୁ market, public goods available for all, freely କହିପାରିବା। ଗୋଟେ ସେନ୍ସରେ ଆମେ ଫ୍ରି କହିପାରିବା ବା ଏଇ ସେନ୍ସରେ କହିପାରିବା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ସୋସିଆଲ ବେନିଫିଟ୍ ପାଇଁ ଆଭେଲେବୁଲ୍ ଫର୍ ଅଲ୍। ସେଠି ମାର୍କେଟର କଥା ଆସେନି। ପବ୍ଲିକ ପାର୍କ, ପବ୍ଲିକ ରୋଡ, ଏଠି ଆମେ ଗୋଟେ ସେନ୍ସରେ ଆମେ କହୁ ମାର୍କେଟରେ ସପ୍ଲାଇ ହେଉନି, ଏଟା ଆଭେଲେବୁଲ୍ ଫର୍ ଅଲ୍। ମାର୍କେଟର ଯଦି ହେଇଥାନ୍ତା, ତାହେଲେ ତମକୁ ପେ କରିକି ଆଣିବାକୁ ପଡ଼ନ୍ତା। ପବ୍ଲିକ ଗୁଡ୍ ପାଇଁ ଖାସ କରିକି ଆମେ ପେ କରିବାକୁ ବେଶୀ ପଡ଼େନି। ପବ୍ଲିକ ଗୁଡ୍ ପୁରା ଲାଇନଟା ଲେଖା ହେଇଥିବ, ଦେଖ, ପବ୍ଲିକ ଗୁଡ୍ ପାର୍ଟରେ ବୁକ୍ରେ ଏହା ଲେଖା ହେଇଥିବ। ମୁଁ ତମକୁ କହିଦେଉଛୁ, ବୁକ୍ରେ ପଢ଼ିବ କ'ଣ ଲେଖା ହେଇଥିବ। Such goods would not be supplied by the market. ପୁରା ଲାଷ୍ଟ ଲାଇନ୍ ଲେଖା ହେଇଥିବ। ଯଦି ନ ଲେଖା ହେଇଥିବ, ମୋତେ ଆସି କାନ କାଟିଦେବ। ମୁଁ କହିଲି ଲେଖା ହେଇଛି 100%। ଚାଲ ନେକ୍ସଟ ଯିବା। ହଁ, ସରିଗଲା, ଆଉ କିଛି ନାହିଁ ପିଲାମାନେ। ମାର୍ଜିନାଲ ୟୁଟିଲିଟି ମୁଁ ତମକୁ ଜମା କହିବିନି। ମାର୍ଜିନାଲ ୟୁଟିଲିଟି କ'ଣ? ୱାନ୍ସ ମାର୍ଜିନାଲ ୟୁଟିଲିଟି କ'ଣ? ହଁ, if you consume more and more unit of commodity, the marginal utility of each successive unit goes diminishes. ସରିଲା, କିଛି ମୁଁ କହିବିନି। ତମେ ଏତେ ଇଜି ପାଠ ନିଜେ ଲେଖିବ। What do mean by production? Production means creation of utility. Production means conversion of input into output. Production means destruction of utility. Not only production means the creation of utility, but also the transportation, manufacturing, retailing ସବୁ ହେଇଗଲା। ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ କ'ଣ କିରେ? ବାର ବାର କହିଛି, any kinds of production needs four factor: land, labour, capital, organization. Short run କ'ଣ? ସର୍ଟ ରନ୍ ଗୋଟେ ଏମିତି ଟାଇମ୍ ପିରିୟଡ଼ ଯୋଉଥିରେ we can change only the variable factor. ସରିଲା। ମାର୍ଜିନାଲ ରେଭିନ୍ୟୁ କ'ଣ? ମାର୍ଜିନାଲ ରେଭିନ୍ୟୁ କ'ଣ? ଟୋଟାଲ ରେଭିନ୍ୟୁ କେମିତି କରିବ? Addition made to the total revenue by selling one more product of the commodity. Features of perfect competition ମୁଁ ଜମା କହିବିନି। ଚାରିଟା ଫିଚର୍ସ କ'ଣ? ଲାର୍ଜ ନମ୍ବର ବାୟର ସେଲର୍ସ, ଇଏ ସିଏ ସବୁଗୁଡ଼ା ଇଜି କ୍ୱେଶ୍ଚନ୍ ଅଛି। ସର୍ଟ ପିରିୟଡ଼ ଯେଉଁଟା କଷ୍ଟ ଅଛି ମୁଁ ତମକୁ କହୁଛୁ। ସର୍ଟ ପିରିୟଡ଼ କ'ଣ? ମୁଁ ତମକୁ ବାର ବାର କହିଛି, ସର୍ଟ ପିରିୟଡ଼ ମାନେ short run. Short run is that run when we can change only the variable factor. Short ପିରିୟଡ଼ରେ we can change only the variable factor. ଏଠି ଦେଇଛି ସର୍ଟ ରନ୍ ଟୋଟାଲ। ଓହୋ, ସେଟା ସର୍ଟ ରନ୍ ଟୋଟାଲ କଷ୍ଟ। ସେ କହୁଛି ସର୍ଟ ରନ୍ ଟୋଟାଲ କଷ୍ଟ। ଏଇଠି ଦେଖ, ସର୍ଟ ରନ୍ କ'ଣ? ସର୍ଟ ରନ୍ କ'ଣ? ସର୍ଟ ରନ୍ ଯେଟା ହେଲା ସେଇ ପିରିୟଡ଼ ଯେଉଁଥିରେ ଆମେ ଖାଲି ଭେରିଏବଲ୍ ଫ୍ୟାକ୍ଟରକୁ ଚେଞ୍ଜ କରିପାରିବା। Fixed factor is always fixed. ଭେରିଏବଲ୍କୁ ଯଦି ହେଇଥାନ୍ତା, ଲଙ୍ଗ ରନ୍ ଦେଇଥାନ୍ତା, ତାହେଲେ ଲଙ୍ଗ ରନ୍ ଏମିତି ଟାଇମ୍ ପିରିୟଡ଼ ଯେଉଁଥିରେ ଭେରିଏବଲ୍ ବୋଥ୍ ଫିକ୍ସ ଫ୍ୟାକ୍ଟର ଆଉ ଭେରିଏବଲ୍ ଫ୍ୟାକ୍ଟର ଦୁଇଟା ଯାକ ଚେଞ୍ଜ ହେଇପାରିବ।
ବୁଝିପାରିଲ କି ନାହିଁ ପିଲାମାନେ? ହଁ, ଦେଖ, ଯଦି ଏଠି ସର୍ଟ ରନ୍ ଟୋଟାଲ କଷ୍ଟ ଦେଇଛି ପିଲାମାନେ, ଟୋଟାଲ କଷ୍ଟ କ'ଣ କିରେ? Sum total of all cost. Total cost is equal to total fixed cost plus total variable cost. ଏଇଟା ଗୋଟେ ପଏଣ୍ଟ ଆରାମସେ ହେଇପାରିବ। ଏଟା ହେଲା ଟୋଟାଲ କଷ୍ଟ ଫର୍ମୁଲା। ନେକ୍ସଟ ଚାଲ, ପର୍ସନାଲ ଡିସ୍ପୋଜେବଲ ଇନକମ୍। ମୁଁ ବାର ବାର କହିଛି, ଯେତେବେଳେ ପର୍ସନାଲ ଇନକମ୍ରୁ ଆମେ ମାଇନସ୍ କରିଦେବା, ସରି, ପ୍ରାଇଭେଟ ଇନକମ୍ରୁ ଆମେ, ସରି, ଏଇଟା ଡିସ୍ପୋଜେବଲ ଦେଇଛି ତ? ହଁ, ଦେଖ, ଡିସ୍ପୋଜେବଲ ଇନକମ୍ ଦେଇଛି। ମୁଁ କହିଲି ପର୍ସନାଲ ଇନକମ୍ରୁ, ଦେଖ, ପର୍ସନାଲ ଡିସ୍ପୋଜେବଲ ଇନକମ୍ କେମିତି କାଢ଼ାଯାଏ? ପର୍ସନାଲ ଡିସ୍ପୋଜେବଲ ଇନକମ୍, ପର୍ସନାଲ ଇନକମ୍ରୁ ଆମେ ମାଇନସ୍ କରିବା। ମୁଁ କହିଥିଲି କମ୍ପାନୀର ଆମେ କ'ଣ ଦେଉଛୁ? ଟ୍ୟାକ୍ସ, କର୍ପୋରେସନ ଟ୍ୟାକ୍ସ। ଆଉ ଗୋଟେ ହେଲା କ'ଣ? କର୍ପୋରେସନ ଯେଉଁ ସେଭିଂ। ଏଇ corporation tax, corporation saving କାଟିଦେଲା ପରେ ଯାହା ବଞ୍ଚିଲା, ହାତକୁ ଆସିଲା personal disposable saving. Macro economics କ'ଣ? What do mean money? What do mean by money proper? ଆରେ ମନି ମାନେ କ'ଣ? What do mean by money? ଆରାମସେ ଲେଖିବ, କ'ଣ ଲେଖିବ? ମୁଁ କିଛି ଏଇଟା ଏତେ ସହଜ କ୍ୱେଶ୍ଚନ୍, ମୁଁ ତୁମକୁ କହିବି ନା। ହେଁ, ରାଇଟ୍ ଟାଇପ୍ସ ଅଫ୍ ବଜେଟ୍। ଭାଇ, ଏ କି question? Surplus, deficit, balance, unbalance budget, ଯାହା ଲେଖୁଛ ଲେଖ। ପ୍ଲେସ୍ ୟୁଟିଲିଟି ଲେଖିପାରିବ। What do mean by economics good, ଯୋଉଟା ଏକ୍ସଚେଞ୍ଜ ପଇସା ଦେବାକୁ ପଡ଼େ। What mean by change in demand? Change in ଡିମାଣ୍ଡରେ କ'ଣ? ନନ୍ ପ୍ରାଇସ୍ ଫ୍ୟାକ୍ଟର ହିଁ ଏଫେକ୍ଟ କରେ, ପ୍ରାଇସ୍ କନଷ୍ଟାଣ୍ଟ ରୁହେ ଚେଞ୍ଜ ଇନ୍ ଡିମାଣ୍ଡରେ। ଚାଲ, next question, value and price ବୁକ୍ରେ ପ୍ରଥମ ଦେଇଛି। ମୁଁ କହିଥିଲି ବୁକ୍ ପଛପଟେ ଯେତିକି କ୍ୱେଶ୍ଚନ୍ ଅଛି ଯଦି ସାରିଦେଲ, ପିଲାଟା 100% ମାର୍କ ରଖିବ। ଭ୍ୟାଲୁ ଆଣ୍ଡ ପ୍ରାଇସ୍ ଦେଇଦେଇଛି, ସିମ୍ପଲ୍ ଦୁଇଟା ଏକ୍ସଚେଞ୍ଜ, ଏଟା ହେଇଗଲା ଇଜି, ଏଟା ଇଜି ଅଛି, କରିହେବ। ମନି କଷ୍ଟ, ରିଏଲ୍ କଷ୍ଟ ଯଦି ବି ତମେ କରିପାରୁନ, ମନି କଷ୍ଟ, ରିଏଲ୍ କଷ୍ଟ, ମୁଁ ବାର ବାର କହିଛି। ମନି କଷ୍ଟ କ'ଣ କିରେ ପିଲାମାନେ? ମନି କଷ୍ଟ ଯୋଉ କଷ୍ଟ ଯୋଉଟା କି incurred at the time of production function, ଯେତେବେଳେ କ'ଣ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ ଆମେ ଲଗେଇଲା ବେଳେ ଯୋଉ ଖର୍ଚ୍ଚଟା ହେଉଛି, ସେଇଟା ଯୋଉ ମନି ଖର୍ଚ୍ଚଟା ହେଉଛି, ମନି ଭ୍ୟାଲୁଟା, ସେଟା ହେଲା ମନି କଷ୍ଟ। ରିଏଲ୍ କଷ୍ଟ କ'ଣ? ଆଲଫ୍ରେଡ ମାର୍ଶାଲ ଦେଲେ, କ'ଣ କହିଲେ? ଆଲଫ୍ରେଡ ମାର୍ଶାଲ କହିଲେ real cost are those cost the complete of pain, sacrifice and ଯାହା ବି ଆମେ ଯୋଉ ପରିଶ୍ରମଟା ଦଉଛେ, ଶ୍ରମ, ମେହନତ, ଯୋଉ କଷ୍ଟ, ପେନ୍ଟା ଆମେ ସହୁଛେ କାମ କଲାବେଳେ ପ୍ରଡକ୍ସନ ଟାଇମ୍ରେ, ସେଟାର ରିଏଲ୍ କଷ୍ଟ, ଯୋଉଟା କି ଅନଏଥିକାଲ ଥିଲା, ଯୋଉଟା ସବଜେକ୍ଟିଭ ମ୍ୟାଟର ଥିଲା, ଯୋଉଟା କି କ୍ରିଟିସାଇଜ କରାଗଲା। ଏଭରେଜ ରେଭିନ୍ୟୁ, ମାର୍ଜିନାଲ ରେଭିନ୍ୟୁ ସହଜ। ଯଦି ସେଟା ନ କରିପାରିଲ, ଏଇଟା କର, ପରଫେକ୍ଟ କମ୍ପିଟିସନ, ମନୋପଲି, ମୁଁ ବାର ବାର କହିଛି। ତାପରେ କ'ଣ ଏଇଟା ଏତେ ସହଜ। ଏଇଟାକୁ ଯଦି ନ କରିପାରିଥିଲ, ତାହେଲେ ଏଇଟା କରିଥାନ୍ତ କ'ଣ? Demand deposit, current deposit, time deposit, time deposit, fix deposit, ଯୋଉଟା କହିଲି ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦଉଥାଏ ନାଇଁ, କରେଣ୍ଟ ଡିମାଣ୍ଡ ଡିପୋଜିଟ୍। ଏଇଟା ଯଦି କରୁଛ, ଏଇଟା କରିବାଟା କେତେ ସହଜ। ଜିଡିପି ଏମପି କ'ଣ? ଜିଡିପି ଏଟା ହେଉଛି gross domestic product, gross national product. GDP ଲେଖା ହେଇଛି ନା, the money value of all final goods and services produce, D ଲେଖା ହେଲା, in the domestic territory of a country within a year. ଏଟା ଏନ୍ ଲାଗିଲା, within a domestic territory of a country plus N national ଲାଗିଲା। ମାନେ ନ୍ୟାସନାଲ ମାନେ ମୁଁ କ'ଣ କହିଥିଲି? Domestic plus NFIA, plus NFIA ଲେଖି ଦେଇଥାନ୍ତ, କାମ ସରିଲା। ହେଁ, ଏତେ ସହଜ question. Primary functions of money. ଆରେ ଫଙ୍କସନ୍ ତ ଦୁଇଟା ଫଙ୍କସନ୍, ଚାରିଟା ଫଙ୍କସନ୍ ଅଛି। କ'ଣ ମୁଁ ବାର ଲାଷ୍ଟ ଗୋଟେ ଲାଇନ୍ ଲେଖିଛି, money is the function of matter of for medium, measure and standard and store. Medium, measure ହେଲା ପ୍ରାଇମାରୀ ଫଙ୍କସନ୍, ଏଇଥିରେ ହେଲା ସେକେଣ୍ଡାରୀ ଫଙ୍କସନ୍, ସରିଲା। ଇଣ୍ଟରମିଡ଼ିଏଟ୍ ଗୁଡ୍ସ, ଫାଇନାଲ ଗୁଡ୍ସ, ମୁଁ ବୁକ୍ ବାର ବାର ପଢ଼େଇଛି ତମକୁ। ମୁଁ କହିଛି ବହି ପଢ଼େଇଲା ବେଳେ, ମୁଁ ଦେଖ ୟୁଟ୍ୟୁବରେ ଭିଡ଼ିଓ ଅଛି, ଇଣ୍ଟରମିଡ଼ିଏଟ୍ ଗୁଡ୍ରେ ମୁଁ କହିଥିଲି ମୁଭି ପିକ୍ଚରରେ କ'ଣ ସବୁବେଳେ ଆସେ? ଇଣ୍ଟରଭାଲ, ମାନେ ପିକ୍ଚର अभी बाकी है, ମାନେ ଇଏ ପ୍ରଡକ୍ସନ୍ କମ୍ପ୍ଲିଟ୍ ହେଇନି। ଫାଇନାଲ ଗୁଡ୍ସରେ ଏଣ୍ଡ ପ୍ରଡକ୍ଟସ୍, ପ୍ରଡକ୍ସନ୍ ଏଣ୍ଡ ହେଇଛି, ଏଟା ଆମେ କହିଥିଲୁ। ଆଉ ଭଲ ଯାଇକି ଭିଡ଼ିଓ ଦେଖିଥାନ୍ତ, ଯଦି ଜାଣିପାରିଥାନ୍ତ, ଇଜି କ୍ୱେଶ୍ଚନ୍। ତାପରେ ପିଲାମାନେ, ଗୋଟେ କଥା ମୁଁ ତୁମକୁ କହୁଛି, ବହୁତ ବଡ଼ କଥା ଭାବିକି ତମେ ଏଟାକୁ ଭାବ। ମୁଁ ଯେତିକି ସିଲେକ୍ସନ୍ ତୁମକୁ ଦେଇଥିଲି, ଲଙ୍ଗ କ୍ୱେଶ୍ଚନ୍ ଆସିଛି କି ନାହିଁ? ଯଦି ପିଲାଟା ପଢ଼ିଥିବ 100%। ମୁଁ ଦେଖ ତୁମକୁ ସିଲେକ୍ସନ୍ ଲିଷ୍ଟ ବି ଦେଖେଇଦେବି। କମର୍ସିଆଲ ବ୍ୟାଙ୍କ ଦେଇଥିଲି, ମୁଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛଅଟା ସାତଟା କ୍ୱେଶ୍ଚନ୍ ଦେଇଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କହିଥିଲି? ଏଇଟାକୁ ତମେ କହିବ, ସାର୍ ଆପଣ ତ ଏଇଟା ଦେଇନଥିଲେ। ହଉ ଠିକ୍ ଅଛି, ମୁଁ ତୁମକୁ ଏଇଟା ଦେଇନଥିଲି, ଡେଫିନେସନ୍ ଦେଇନଥିଲି, ଠିକ୍ ଅଛି ନା? ତାପରେ ଦେଖ, ମୁଁ ତୁମକୁ ତ ଏଇଟା ଦେଇଥିଲି, ଇଣ୍ଟରନାଲ ବି ଏଇଟା ପକେଇଥିଲି ନା, price elasticity demand, factors affecting internal ଦେଇଥିଲି ନା? ଆଉ ବାର ବାର କହିଥିଲି ନା, ଏଇଟା ପଢ଼ିକି ଯା, ଏକ୍ଜାମ୍ ଆସିବ, କହିଥିଲି କି ନାହିଁ? ଏଇଟା କହିଥିଲି କି ନାହିଁ? ଲ ଅଫ୍ ଡିମିନିସିଂ କହିଥିଲି କି ନାହିଁ? ଦୁଇଟା କ୍ୱେଶ୍ଚନ୍ ହେଇଗଲା, ତିନିଟା କ୍ୱେଶ୍ଚନ୍ ଉପରେ ହେଇଗଲା, ଏଇଟା ତିନିଟା କ୍ୱେଶ୍ଚନ୍ ହେଇଗଲା, ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍ କରିବାର ଅଛି ତୁମକୁ, ତିନିଟା କ୍ୱେଶ୍ଚନ୍ ହେଇଗଲା, ଚାରିଟା କ୍ୱେଶ୍ଚନ୍ ଦେଖ, ଦୁଇଟା ତିନି ତିନିଟା ହେଇଗଲା। Explain the law of supply କହିଥିଲି ନା, ବାର ବାର ଇମ୍ପୋର୍ଟାଣ୍ଟ ହେବ, କହିଥିଲି କି ନାହିଁ? ଚାରିଟା ଛାଡ଼, ସେଇଟା ଛାଡ଼ିଦିଅ, ଉପରଟା ଛାଡ଼ିଦିଅ, ଏଇଟା କହିଥିଲି କି ନାହିଁ? ବାର ବାର 100 ଥର କହିଥିଲି ନା, 100 ଥର କହିଥିଲି ନା? ପ୍ରଥମ ଚାରିଟା କ୍ୱେଶ୍ଚନ୍ ଦେଖ, ମୁଁ ତୁମକୁ ଏବେ ଦେଖେଇଦେବି ସେଇ ପିଡିଏଫ୍ଟା। ପିଡିଏଫ୍ରେ ମୁଁ ତୁମକୁ ଚାରିଟା କ୍ୱେଶ୍ଚନ୍ ଆଗେ ଚିହ୍ନ ମାରିଥିଲି। କୋଉଟା କୋଉଟା କହିବି ନା? କୋଉଟା କୋଉଟା କହିବି ନା? ଆଗେ ମାରିଥିଲି ଏଇଟା ଲ ଅଫ୍ ସପ୍ଲାଇ, ତାପରେ ମାରିଥିଲି ପରଫେକ୍ଟ କମ୍ପିଟିସନ୍, ତାପରେ ମାରିଥିଲି ଏଇଟା ତିନିଟା, ତାପରେ କୋଉଟା ମାରିଥିଲି କୁହନ୍ତୁ? ତାପରେ ମାରିଥିଲି ଏଇଟା, ଦେଖ ଏଇଟା ମାରିଥିଲି। ଦେଖ, ପ୍ରାଇସ୍ ଇଲାଷ୍ଟିସିଟିରେ କହିଥିଲି ଫ୍ୟାକ୍ଟର୍ସ ଆଫେକ୍ଟିଂ ଇଣ୍ଟରନାଲ ପକେଇଛି, ଏଇଟା ଆସିବ, ଏଇଟା ମାରିଥିଲି, ମାରିଥିଲି କି ନାହିଁ? ତାପରେ ଏଇଟା ମାରିଥିଲି କମର୍ସିଆଲ ବ୍ୟାଙ୍କ। ହେଲା, ଛାଡ଼ିଦିଅ, ସବୁ ହେଇବ ନା? 100ରୁ 100 ମାର୍କ ଆସିବ। ଇକୋନୋମିକ୍ସ ଏତେ ସହଜ, 100ରୁ 100 ମାର୍କ ଆସିବ। ସମସ୍ତେ ଦେଖିଦିଅ ବୋଲିକି ଭିଡ଼ିଓ।